କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବୋଡେ଼ନ ସେବା କେନ୍ଦ୍ରଠାରେ ଅଲିଭା ମହାସଂଘ ତରଫରୁ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ସଶକ୍ତିକରଣ ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଲିଭା ମହାସଂଘର ସଭାନେତ୍ରୀ ଡିଗ୍ରୀ ସାଙ୍କ ନେତୃତ୍ୱରେ ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୋଡେ଼ନ ସରପଞ୍ଚ ନୃପରାଜ ତାଣ୍ଡି, ଅଲିଭା ମହାସଂଘ ସମ୍ପାଦିକା କୁମୁଦିନୀ ମାଝୀ, ଅଲିଭା ମହାସଂଘର ଫିଲ୍ଡ କୋର୍ଡିନେଟର ଚୈତନ୍ୟ ସା, ତାଲିମଦାତା ସତ୍ୟ ମେହେର, ବରିଷ୍ଠ ସାମ୍ବାଦିକ ସୁଶାନ୍ତ ପାଣିଗ୍ରାହୀ, ଟିକେଶ୍ୱର ନାଗ, ପୋଲିସ ପ୍ରଶାସନିକରୁ ଆସିଥିବା କର୍ମଚାରୀ ଯୋଗେଶ ନାଗ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଆସନ୍ତା ଗ୍ରାମ ପଞ୍ଚାୟତ ନିର୍ବାଚନ ମହିଳାଙ୍କୁ ସଶକ୍ତିକରଣ କରିବାରେ ମୁଖ୍ୟ ଭୂମିକା ନିର୍ବାହ ଗ୍ରହଣ କରିବ ଓ ରାଜ୍ୟ ଦେଶ ପ୍ରଗତିରେ ସହାୟ ହୋଇପାରିବ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶତାଧିକ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ।
ମୋର ନାଁ ଚୈତନ୍ୟ ଶାହ, ଦି ହଙ୍ଗର ପ୍ରୋଜେକ୍ଟର ଫିଲ୍ଡ କୋଅର୍ଡିନେଟର। ଆଜି ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟାରେ ମହିଳା ସଶକ୍ତିକରଣ ସମ୍ବନ୍ଧୀୟ ଯେଉଁ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଫେବୃଆରୀ 2022ରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେବାକୁ ଯାଉଛି, ସେଠି ମହିଳାମାନେ କେମିତି ଭାବରେ 100% ଜାଗାରେ ଅଂଶଗ୍ରହଣ କରି 100% ଜାଗା ଆସନରେ ସେମାନେ ଆସିପାରିବେ। ଏବଂ ଏଠି ଆମେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ, କିଛି NGO ମାନଙ୍କୁ ବି ଡାକିଥିଲୁ, ଯେଉଁମାନଙ୍କର ସହଯୋଗରେ କି ମହିଳାମାନେ ନିର୍ବାଚନ ପ୍ରକ୍ରିୟାରେ ସୁରୁଖୁରୁରେ ଲଢ଼ିପାରିବେ ଏବଂ ଗୋଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେବ, ଏହା ଆମର ଆଶା ଓ ବିଶ୍ୱାସ।
ମୋର୍ ନାଁ ହଉଛେ ଡିଗ୍ରୀ ସାହ, ମୋର୍ ଗାଁ ହଉଛେ ବୁଢ଼ୀପଦର, ହରସାରା ପଞ୍ଚାୟତର ନାଇ ସରପଞ୍ଚ ଅଛେଁ ଏବଂ ଦିହଙ୍ଗ ପ୍ରୋଜେକ୍ଟ ଆଇସ୍କାମ ନେଇନେ ବହୁତ ଟ୍ରେନିଂ ପାଇଛେଁ ଆଉ ଅଲିଭା ମହାସଂଘର ପ୍ରେସିଡେଣ୍ଟ ଅଛେଁ।
ଆଜ୍ଞା।
କେନ୍ତା କରି ଆମର୍ ନାରୀମାନଙ୍କର ଭିତରେ ଏକତ୍ର ଭାବ, ଆମର୍ ଶାସନକେ କେନ୍ତା କରି ଆଗକେ ନେବା ଲାଗି, କେନ୍ତା କରି ଆମେ ଏକଲା ଲୋକର କଥାକେ ଯଦି ଶୁନି ନାଇଁ ପାରେ ବୋଲି କରି ଆମେ ଗୋଟେ ଅଲିଭା ମହାସଂଘ ଦିହଙ୍ଗ ପ୍ରୋଜେକ୍ଟ ନେ କରିଛୁଁ। ସେଥିର୍ ପାଇଁ ଆମେ ଯଦି ଏକଲା ଯାଇ ଗଲେ ଯଦି ଆମର୍ କଥାକେ କେହି ଯଦି ଶୁନି ନେଇ ପାରୁଛନ୍, ହେଲେ ଆମେ ସମସ୍ତେ 30 ଜଣ ମିଶିକରି ବି ବହୁତ ଆମର ଏହି ବୋଡେ଼ନ ବ୍ଲକର ସମସ୍ତ ସମସ୍ୟା ବିଷୟ ସମାଧାନ କରିବା ଲାଗି BDO ପାଖକେ ବି ଯାଇଛୁଁ, କଲେକ୍ଟର ପାଖକେ ବି ଯାଇଛୁଁ, ଫେର୍ ଭୁବନେଶ୍ୱର ବି ପଞ୍ଚାୟତ ରାଜ ମନ୍ତ୍ରୀ ପାଖକେ ବି ଗଲୁ। ଆରୁ ଏଇ ଓମେନ୍ ମାନଙ୍କର ଲାଗି ଯେନ୍ ଅବିବାହିତ ଝିଅମାନଙ୍କର ଲାଗି ବି ଭତ୍ତା ଲାଗି କହେଲୁ ପଞ୍ଚାୟତ ରାଜ ମନ୍ତ୍ରୀକେ। ଫେର୍ ବୁଢ଼ା ବୁଢ଼ୀ ଭତ୍ତା ଲାଗି ବି କହେଲାକେ ସେ 2 ମାସ ଟାଇମ୍ ଦେଲେ ଆର୍ ନିଶ୍ଚୟ ଭତ୍ତା ବି ବଢ଼ାଲେ ଆର୍ ସିଙ୍ଗଲ ଓମେନ୍ ମାନକେ ବି ଭତ୍ତା ହେଲେ।
ମୋର ନାଁ ହେଉଛି ନୃପରାଜ ତାଣ୍ଡି, ବୋଡେ଼ନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ବୋଡେ଼ନ ହେଡ଼କ୍ୱାର୍ଟରରେ ରାଜୀବ ସେବା କେନ୍ଦ୍ରରେ ଆୟୁଷ୍କାମ ତରଫରୁ, ଅଲିଭା କାର୍ଯ୍ୟକ୍ରମ ତରଫରୁ ଏବଂ ହଙ୍ଗର ପ୍ରୋଜେକ୍ଟ ବୋଲି ଯେଟା କହୁଛୁଁ, ସେହି କାର୍ଯ୍ୟକ୍ରମ ତରଫରୁ ଆଜି ଗ୍ରାମ ପଞ୍ଚାୟତ ନିର୍ବାଚନ ବାବଦରେ ନାରୀମାନଙ୍କର ସଶକ୍ତିକରଣ ସମ୍ପର୍କକୁ ନେଇକରି ଆଗାମୀ ଦିନରେ କିପରି ନାରୀ ଶକ୍ତିଟା ୱାର୍ଡ଼ ମେମ୍ବର ହଉ ନା ସରପଞ୍ଚ ହଉ, ସରପଞ୍ଚ ହଉ, ସମିତି ମେମ୍ବର ହଉ, ଚେୟାରମ୍ୟାନ୍ ହଉ କି ଜିଲ୍ଲା ପରିଷଦ ହଉ, ଏହି ପଦବୀରେ ସରକାରଙ୍କର ବା ସାମ୍ବିଧାନିକ ନୀତି ନିୟମ ହିସାବରେ ଅଧିକାରଟା କେମିତି ସାବ୍ୟସ୍ତ କରିପାରିବେ ଏବଂ ବହୁମାତ୍ରାରେ ନାରୀ ଶକ୍ତି ପ୍ରତ୍ୟେକ ପଦବୀରେ ଆସିପାରିବେ, ଯେଉଁଟାକି 50% ଅଛି ସଂରକ୍ଷଣ ନାରୀ ଶକ୍ତିର, ତାର ଉପରେ ବି ଯେମିତି ଆସିପାରିବେ ନାରୀ ଶକ୍ତି ଗୁଡ଼ାକ ନିର୍ବାଚନ ମାଧ୍ୟମରେ ଏବଂ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦକୁ ସୁଶାସନ ଦେଇପାରିବେ, ସେ ବିଷୟ ନେଇକରି ଆଜି କର୍ମଶାଳା ଆପଣଙ୍କର ଏଇଠି ମାନ୍ୟବର ଶ୍ରୀଯୁକ୍ତ ମେହେର ଆଜ୍ଞା ଆଇସ୍କାମ ତରଫରୁ ଆନୁଷ୍ଠାନିକ ଭାବରେ ଏଠି କର୍ମଶାଳା କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ମୋତେ ନିମନ୍ତ୍ରିତ ହେଇଥିଲା। ମୁଁ ମଧ୍ୟ ତାକୁ ଅନ୍ତର ସହିତ, ହୃଦୟ ସହିତ ସୁନ୍ଦର ଯେଉଁ ପତ୍ରିକାଟା ଦେଇଛନ୍ତି ସେଟାକୁ ଅନୁଧ୍ୟାନ କରି, ସ୍ମରଣ କରି, ଜାଣିକରି ମୋର କର୍ତ୍ତବ୍ୟ ଅନୁସାରେ ଯେତିକି ଉପଦେଶ ଦେବା କଥା ଆଗାମୀ ନିର୍ବାଚନ ପାଇଁ ନାରୀ ଶକ୍ତିମାନେ କେମିତିକି ସ୍ୱଚ୍ଛତାର ସହିତ ଅବାଧରେ ନିର୍ବାଚନ ହୋଇପାରିବେ ଏବଂ ଗଣତନ୍ତ୍ରକୁ ଯେମିତିକି ନିଜେ ହକ୍ ଓ ଅଧିକାର ହିସାବରେ ଚଳାଇବେ, ସେଥିପାଇଁ ମୁଁ ମଧ୍ୟ କିଛି ଏଇଠି ବକ୍ତବ୍ୟ ରଖିଥିଲି।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।